अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ, ଏକଥା ତ କାଲି ହିଁ ସମସ୍ତଙ୍କ ଆଗରେ ଜଣା ପଡ଼ିଯାଇଛି ଖୁସି। ଏବେ ତମେ ହିଁ କୁହ, ମୁଁ ଆଉ କ'ଣ କରିବା ଉଚିତ?
ଫେଣି, ତମେ ଜମା ବି ଚିନ୍ତା କରନି। ଏ ସବୁ ସମସ୍ୟାର ନା ଗୋଟେ ସମାଧାନ ଅଛି, ସେ ହେଉଛନ୍ତି ଅଜା। ଆମେ ଦି ଜଣ ଅଜାଙ୍କୁ ଆମ ମନ କଥା ଖୋଲିକି କହିଦେବା, ଆଉ ଏଇଟା ବି ଜଣେଇଦେବା ଯେ ଆମେ ପରସ୍ପର ବିନା କେହି ବି ଭଲରେ ବଞ୍ଚିପାରିବାନି। ଆଉ ମୋର ବିଶ୍ୱାସ, ଅଜା ଆମ ଦି ଜଣଙ୍କ କଥାକୁ ନିଶ୍ଚୟ ବୁଝିବେ। କିନ୍ତୁ ତା ପୂର୍ବରୁ ନା ଆମକୁ ଆଉ ଗୋଟେ କାମ କରିବାର ଅଛି।
କ'ଣ?
ଅଜାଙ୍କୁ ରାଜି କରାଇବା ପାଇଁ ଆମକୁ ଭଗବାନଙ୍କ ଆଶୀର୍ବାଦ ଦରକାର। ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ଆମକୁ ଶୁଦ୍ଧ ମନରେ ଭଗବାନଙ୍କ ପାଇଁ ପ୍ରସାଦ ବନେଇ ମନ୍ଦିରକୁ ଯାଇ ତାଙ୍କ ପାଖରେ ଭୋଗ ଲଗାଇବାକୁ ପଡ଼ିବ। ଆଉ ଆମେ ଯଦି ସେଇଠୁ ଠାକୁରଙ୍କ ଆଶୀର୍ବାଦ ପାଇପାରିବା ନା, ତାହେଲେ ନିଶ୍ଚୟ ଆମ ନୂଆ ଜୀବନ ପାଇଁ କିଛି ବାଟ ଫିଟିପାରିବ। ଭଗବାନ ନିଶ୍ଚୟ ଆମକୁ ବାଟ ଦେଖେଇବେ।
ଏଇଟା ତ ବହୁତ ଭଲ କଥା। ତମେ ଏକଦମ ଠିକ୍ କହିଛ ଖୁସି। ଆମେ ଠାକୁରଙ୍କ ପାଖକୁ ଯାଇ ଭୋଗ ଲଗାଇ ତାଙ୍କୁ ନିଶ୍ଚୟ ସନ୍ତୁଷ୍ଟ କରିବା। ଖୁସି, ଗୋଟେ କଥା କହିବି?
ହଁ, କୁହ।
ନାଇଁ ମାନେ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଓ ମାଲିକେ, ଏବେ ବି ଖଣ୍ଡା ଆମ ଉପରେ ଝୁଲିକି ଅଛି, ସେଥିପାଇଁ ଆଗ ବାହା ହେଇସାର, ତାପରେ ଯାଇକି ଲାଇନ୍ ମାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।